ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କୃଷି ଓଡ଼ିଶା 2024 ଭୁବନେଶ୍ୱର ଜନତା ମଇଦାନରେ। ଏଠି ଫିସାରୀ ଡିପାର୍ଟମେଣ୍ଟର ଗୋଟିଏ ଷ୍ଟଲ୍ ଲାଗିଛି। ତ ଫିସାରୀ ଡିପାର୍ଟମେଣ୍ଟ ଓଡ଼ିଶାର ଲୋକମାନଙ୍କୁ କିପରି ସାହାଯ୍ୟ କରୁଛି, ଲୋକମାନେ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ସୁବିଧା ସୁଯୋଗ ପାଇପାରିବେ, ଏ ବାବଦରେ ଆଜି ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହ ଡେପୁଟି ଡାଇରେକ୍ଟର ଫିସାରୀ ଅଛନ୍ତି। ସାର୍, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣାଟି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଶ୍ରୀ ବସନ୍ତ କୁମାର ଦାସ, Deputy Director Fisheries, Directorate Fisheries, Cuttack.
Sir, ଆପଣଙ୍କ ଡିପାର୍ଟମେଣ୍ଟ ଚାଷୀମାନଙ୍କୁ କ'ଣ କ'ଣ ସାହାଯ୍ୟ କରୁଛି?
ଦେଖନ୍ତୁ, ମତ୍ସ୍ୟ ବିଭାଗର ସର୍ବାଙ୍ଗୀନ ଉନ୍ନତି ଏବଂ ମତ୍ସ୍ୟ ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ଡିପାର୍ଟମେଣ୍ଟ ସଦା ସର୍ବଦା ତତ୍ପର। ଆମେ ସମସ୍ତଙ୍କୁ ବିଭିନ୍ନ ଗଣମାଧ୍ୟମ, ପେପର ଆଡ଼ଭର୍ଟାଇଜମେଣ୍ଟ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆମେ ବିଭିନ୍ନ ଜାଗାରେ ସବୁ ଆୱାରନେସ୍ କ୍ୟାମ୍ପ କରିକି ଆମର ଡିପାର୍ଟମେଣ୍ଟରେ ଚାଲୁଥିବା ସମସ୍ତ ସ୍କିମ୍ ଉପରେ ଅବଗତ କରାଉଛୁ। ଏ ସବୁ ସ୍କିମ୍ରେ ଆମର ତିନୋଟି ବିଭାଗ ଅଛି। ଗୋଟେ ହେଲା ମେରାଇନ୍ ଫିସରିଜ୍, ସାମୁଦ୍ରିକ ବିଭାଗ। ଗୋଟେ ହେଲା ଖାରି ପାଣି ଜଳ ବିଭାଗ, ଯେଉଁଟା ବ୍ରାକିସ୍ ୱାଟର ସେକ୍ଟର କହୁଛନ୍ତି। ଆଉ ଗୋଟେ ଇନଲାଣ୍ଡ ଫିସରିଜ୍। ଏ ତିନିଟା ସ୍କିମ୍ରେ ଆମେ ବିଭିନ୍ନ ପ୍ରକାର କୋଷ୍ଟାଲ ଜିଲ୍ଲାର ମେରାଇନ୍, ବ୍ରାକିସ୍ ୱାଟର ଏବଂ ଇନଲାଣ୍ଡ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମେ ଯେଉଁ ଇନଲାଣ୍ଡ ସ୍କିମ୍ର ଯେଉଁ ସବୁ ଅଛି, ବର୍ତ୍ତମାନ ତ ଆପଣମାନେ ସବୁ ଦେଖୁଥିବେ, ଗୋଟେ ଇନଲାଣ୍ଡର ଗୋଟେ ବହୁ ଆଦୃତ ଯୋଡ଼େ ସ୍କିମ୍। ଗୋଟେ ହେଲା ୱିମେନ୍ SHG ମାନଙ୍କୁ ଆମେ ପଞ୍ଚାୟତ ପୋଖରୀ ଲିଜ୍ ଦେଇ ତାଙ୍କୁ ମଧ୍ୟ ଆମେ ସବସିଡ଼ି ଆସିଷ୍ଟାନ୍ସ ଦେଉଛୁ ଏବଂ ସେମାନେ ସେଥିରେ ମାଛ ଚାଷ କରିକି ମହିଳାମାନେ ମାନେ ସ୍ୱାବଲମ୍ବୀ ହେବାର ଦୃଷ୍ଟାନ୍ତ ଆପଣମାନଙ୍କ ପାଖରେ ମଧ୍ୟ ଅଛି। ୟା ବ୍ୟତୀତ ଇନଲାଣ୍ଡରେ ଆମେ ମଧ୍ୟ ଯେଉଁ ବାୟୋଫ୍ଲକ୍ ବୋଲି ଗୋଟେ, ଯେଉଁଟା ଅଳ୍ପ ଜାଗା ଭିତରେ ସେମାନେ କୁଣ୍ଡରେ ମାଛ ଚାଷ କରି କିପରି ଲାଭବାନ ହେଇପାରିବେ, ସେ ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଉଛୁ। ମେରାଇନ୍ ଫିସରିଜରେ ଆମେ ଡଙ୍ଗା ଦେଉଛୁ, ଜାଲ ଦେଉଛୁ, ଇଞ୍ଜିନ୍ ଦେଉଛୁ ଏବଂ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପ ମାଧ୍ୟମରେ ସମସ୍ତଙ୍କୁ ଅବଗତ ବି କରାଉଛୁ। ବ୍ରାକିସ୍ ଗୋଟେ ସେକ୍ଟର ଆପଣ ଜାଣିଥିବେ, ଆମର ଏ ବର୍ଷ 4500, ପାଖାପାଖି 5000 କୋଟି ଟଙ୍କାର ଏକ୍ସପୋର୍ଟ ମଧ୍ୟ ଆମର ହେଇଛି। ଏଇଟା ମେନଲି 95% ଆମର କେବଳ ଗୋଟେ ଏଲ୍ ଭେନାମାଇ, ଯେଉଁଟା ଧଳା ଚିଙ୍ଗୁଡ଼ି କହୁଛନ୍ତି, ସେ ଧଳା ଚିଙ୍ଗୁଡ଼ିଟା 90ରୁ 95% ଏବଂ ସମୁଦ୍ରରୁ ଉପଲବ୍ଧ ପ୍ରଡ଼କ୍ଟ 10ରୁ 15% ଆମେ ଫରେନ୍ କଣ୍ଟ୍ରିକି ଏକ୍ସପୋର୍ଟ କରୁଛୁ। ଇଏ ବ୍ରାକିସ୍ ୱାଟର ସେକ୍ଟରରେ ମଧ୍ୟ ଯେଉଁମାନେ ପୋଖରୀ ଖୋଳାଉଛନ୍ତି, ସେ ପୋଖରୀ ଖୋଳା ଉପରେ ତାଙ୍କୁ ମଧ୍ୟ ରିହାତି ଦିଆଯାଉଛି ମାଛ ଚାଷ କରିବା ପାଇଁ, ଚିଙ୍ଗୁଡ଼ି ଚାଷ କରିବା ପାଇଁ, ପ୍ଲସ୍ ଏରିଏଟର, ବହୁତ ପ୍ରକାର ଆମେ ଯେଉଁଟା ମେସିନାରିଜ୍ ଦେବା ପାଇଁ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରୁଛୁ। ଆଉ ଯେଉଁଟା ଆପଣ ଆଜି ଏଠି ଦେଖୁଛନ୍ତି, ଆମେ ଏଠି ଦୁଇଟା ଷ୍ଟଲ୍ ନେଇଛୁ ବିଭିନ୍ନ ପ୍ରକାର ଜିନିଷ ଏକ୍ଜିବିଟ୍ କରିବା ପାଇଁ। ଆମେ ଏଠି ଗ୍ଲୋ ବୋର୍ଡ଼ ଗୁଡ଼ାକ ଲଗେଇଛୁ, କି ପ୍ରକାର ସ୍କିମ୍ ଆମର ଏ ବର୍ଷ ଗୋଟେ 400 ଏବଭ୍ କ୍ରୋର୍ ଗୋଟେ ନୂଆ ସ୍କିମ୍ MMKY ଯେଉଁଟା ଲଞ୍ଚ ହେଇଛି, ତାର ସବୁ ପୋଷ୍ଟର ଆମେ ମଧ୍ୟ ଲଗାଇଛୁ। 16ଟା ସ୍କିମ୍ ଅଲରେଡ଼ି ଆପ୍ରୁଭ୍ ହେଇଛି ସେଥିରେ। ଆଉ ଗୋଟେ ସ୍କିମ୍ ବି ମଧ୍ୟ ରିସେଣ୍ଟଲି ଆପ୍ରୁଭ୍ ହେଇଛି। MMKYରେ ଆମେ 17ଟା ସ୍କିମ୍ ଲଞ୍ଚ କରୁଛୁ। ତା ବ୍ୟତୀତ ମଧ୍ୟ PMSYରେ ବି ଗୁଡ଼ାଏ ସ୍କିମ୍ ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ଏଠି ଆମେ ମଧ୍ୟ ଆକ୍ୱାରିୟମରେ ବହୁତ ପ୍ରକାର ରଙ୍ଗୀନ ମାଛ ବାଦେ ଏଠି ଆମେ ରଖିଛୁ ଯେଉଁଟା ସ୍କାମ୍ପି ଗୋଟେ ଚିଙ୍ଗୁଡ଼ି, ଯେଉଁମାନେ ପଲିକଲଚର କରିପାରିବେ, ତା ସହିତ ସେମାନେ ମଧ୍ୟ ମନୋକଲଚର ବି କରିପାରିବେ। ଆମେ ଗିଫ୍ଟ ଟିଲାପିଆ ରଖିଛୁ। ଗିଫ୍ଟ ଟିଲାପିଆର ବି ବର୍ତ୍ତମାନ ବହୁତ ଡିମାଣ୍ଡ। ତାପରେ ଜଳଙ୍ଗ ଆମର ଯେଉଁ ସମ୍ବଲପୁରଠୁ ଆରମ୍ଭ କରି ହୀରାକୁଦ, ଇଏ ସବୁ ଜାଗାରେ ଆମେ ଯେଉଁ କେଜ୍ କଲଚର କରୁଛୁ। କେଜ୍ କଲଚର ମାଧ୍ୟମରେ ବହୁତ ଏଣ୍ଟରପ୍ରିନର ମଧ୍ୟ ବେନିଫିଟ୍ ପାଉଛନ୍ତି। ସେଥିରେ ମଧ୍ୟ ଆମେ ଜଳଙ୍ଗ ମାଛ ରଖୁଛୁ ଏବଂ ସେପଟ ସେକ୍ସନରେ ଆମେ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟାଲ ଫିସରୀ ସହିତ ଏରୋନା ଆପଣଙ୍କର ବହୁତ ପ୍ରକାର ମାଛ ରଖିଛୁ। ଆଉଟଡୋରରେ ମଧ୍ୟ ଆମେ ବହୁତ ଭଲ ହେଇଛି। ଆପଣ ଯଦି ସୁଯୋଗ ପାଇବେ, ଟିକେ ଆଉଟଡୋରରେ ମଧ୍ୟ ଆମର ସୁଟିଂଟା କରାଇବେ। ବ୍ରାକିସ୍ ୱାଟରରେ କ୍ରାବ୍ କଲଚର, ବ୍ରାକିସ୍ ୱାଟରରେ sea bass culture, L vannamei culture, RS system, biofloc system, ବିଭିନ୍ନ ବହୁତ ପ୍ରକାର ଜିନିଷ ଆମେ ଡିସପ୍ଲେ କରିଛୁ। ହୁଏତ ମୁଁ ଭାବିବି ଆମେ ଯାହା ଡିସପ୍ଲେ କରିଛୁ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିବ ଏବଂ ଲୋକମାନେ ଏଗୁଡ଼ାକ ଦେଖି ଆମଠୁ ମଧ୍ୟ କିଛି ବ୍ରୋଚର ନେଇ ନିଶ୍ଚିତ ସେମାନେ ତାଙ୍କର ଜ୍ଞାନ ବଢ଼େଇବା ସହିତ।
ସାର୍, ଆପଣ ଯେଉଁ କହିଲେ କଙ୍କଡ଼ା ଚାଷ କଥା, କଙ୍କଡ଼ା ଚାଷରେ ସରକାରୀ ସୁବିଧା ଅଛି?
କଙ୍କଡ଼ା ଚାଷ ସବୁ ପ୍ରକାର ବର୍ତ୍ତମାନ ସରକାରଙ୍କ ପାଖରେ ଫିସରିଜ୍ର ଆପଣଙ୍କର ଏଭ୍ରିଥିଙ୍ଗ। ଆମେ ଆଇସ୍ ପ୍ଲାଣ୍ଟ ବି ଦେଉଛୁ, କୋଲ୍ଡ ଷ୍ଟୋରେଜ୍ ବି ଦେଉଛୁ, କଙ୍କଡ଼ା ଚାଷ ପାଇଁ ମଧ୍ୟ ସହାୟତା ଦିଆହେଉଛି, ଭେକ୍ଟି ଚାଷ ପାଇଁ ଦିଆଯାଉଛି ଏବଂ ଆମେ ମାଛ ମାର୍କେଟ କରିବା ପାଇଁ ମଧ୍ୟ ଦେଉଛୁ ଏବଂ marketing infrastructure, insulated van, ice box with auto rickshaw, ice box with motorcycle, ଇଏ ମଧ୍ୟ ଦିଆଯାଉଛି।
ଧନ୍ୟବାଦ ସାର୍, ଆପଣ ତ ବହୁତ ସାରା ସ୍କିମ୍ କହିଲେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସାର୍ ଯେଉଁ ବାୟୋଫ୍ଲକ୍ କଥା କହିଲେ, ସେଇଟା ପ୍ରଥମେ ଆମେ ଆପଣମାନଙ୍କ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଯେ ବାୟୋଫ୍ଲକ୍ କ'ଣ। ଯାଉ ଏବେ ସରକାରଙ୍କ ଦ୍ୱାରା ମଧ୍ୟ ସେ ଆପଣଙ୍କୁ ବହୁତ ବହୁତ ସୁବିଧା ମିଳୁଛି ଯେ କିପରି ବାୟୋଫ୍ଲକ୍ରେ ଚାଷ କରିପାରିବେ। ସାର୍, ଆମେ ଯେହେତୁ ଚାଷୀମାନଙ୍କ ସହ ସିଧାସଳଖ ଯୋଡ଼ି ହେଇ ରହୁ, ସେମାନେ ଆମକୁ ସବୁବେଳେ ଗୋଟେ କଥା ପଚାରନ୍ତି ଯେ ସେମାନେ ପ୍ରଥମେ କାହା ସହ ଯୋଗାଯୋଗ କରିବେ। ଦେଖନ୍ତୁ, ଆପଣଙ୍କର ତ ଅଫିସ୍ ରହିଲା କଟକରେ, ଜଣେ ସାଧାରଣ ଚାଷୀ ଚାହିଁଲେ ଅଫିସ୍ ଯାଏଁ ଆସିପାରିବ ନାହିଁ, ତେଣୁ କାହା ଥ୍ରୋରେ ଆସିବ ଟିକେ ସାର୍ କହିବେ?
ଦେଖନ୍ତୁ, ଆମର ମେକାନିଜିମଟା ଏମିତି ହେଇଛି, ଆମର ଡାଇରେକ୍ଟରେଟ୍ ଫିସରିଜ୍ ରହିଲା କଟକରେ, ଆମର ହେଡ୍ ଗଭର୍ଣ୍ଣମେଣ୍ଟ ରହିଲା ଭୁବନେଶ୍ୱରରେ, କିନ୍ତୁ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଅଧିକାରୀମାନେ ଅଛନ୍ତି। ସେମାନେ ବ୍ରାକିସ୍ ୱାଟର ଇନଲାଣ୍ଡ ଦେଖୁଛନ୍ତି ଆଉ ମେରାଇନ୍ ଡିଷ୍ଟ୍ରିକ୍ଟ ମାନଙ୍କରେ ମେରାଇନ୍ ଅଧିକାରୀ ମଧ୍ୟ ଅଛନ୍ତି ଏବଂ ସବୁ ବ୍ଲକରେ ଏବଂ ମେରାଇନ୍ ୟୁନିଟ୍ରେ ଆମର ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ମାନେ ଅଛନ୍ତି। ସେମାନେ ତାଙ୍କୁ ବହୁତ ସୁବିଧା ହେବ, ସେମାନେ ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପାଖରେ ପହଞ୍ଚି ପାରିବେ ବ୍ଲକରେ କିମ୍ବା ଜିଲ୍ଲାର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିବେ ଏବଂ ତାଙ୍କ ସହିତ ଯୋଗାଯୋଗ କଲେ ସେ ସମ୍ପୂର୍ଣ୍ଣ ତଥ୍ୟାବଳୀ ମଧ୍ୟ ପାଇପାରିବେ।
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ବହୁତ ସାରା ଯୋଜନା ଆସିଗଲାଣି ଏବେ କହିଲେ। ଏବଂ ମୁଁ ଦର୍ଶକମାନଙ୍କୁ ମଧ୍ୟ ଆଉ ଥରେ କହି ରଖିବାକୁ ଚାହେଁ, ଆପଣମାନଙ୍କୁ ଯଦି ଏଇ ମାଛ ଚାଷ କରିବାର ଅଛି, ସାର୍ ଯେତେ ସବୁ କଥା କହିଗଲେ, ବାୟୋଫ୍ଲକ୍ ହେଉ, କଙ୍କଡ଼ା ଚାଷ ହେଉ, ଅର୍ଣ୍ଣାମେଣ୍ଟାଲ ଫିସ୍ କଥା ହେଉ, ଯଦି ବି ଯାହା ବି ଇନଫର୍ମେସନ୍ ଦରକାର, ଚାଷ କରିବା ପାଇଁ ଅଛି, ତେବେ ଆପଣଙ୍କ ବ୍ଲକରେ ଯେଉଁ ଆସିଷ୍ଟାଣ୍ଟ ଫିସାରୀ ଅଫିସର ଅଛନ୍ତି ତାଙ୍କ ସହ ଯୋଗାଯୋଗ କରନ୍ତୁ, ନହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯିଏ ଫିସାରୀ ଅଫିସର ଅଛନ୍ତି ତାଙ୍କ ସହ ଯୋଗାଯୋଗ କରନ୍ତୁ। ସାର୍, ଆପଣ ଆପଣଙ୍କର ନିଜର ମୂଲ୍ୟବାନ ସମୟ ଦେଲେ, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଛ ଚାଷରେ କିପରି ସରକାରୀ ସହାୟତା ପାଇପାରିବେ ସେ ବାବଦରେ କିଛି ତଥ୍ୟ ଜାଣିବାକୁ ପାଇଥିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।